ଯୋଉଠି ଅଛୁ ଫେରିଆ, ମୁଁ ତୋ ବିନା ବଞ୍ଚି ପାରିବିନି। ତୁ ଯୋଉଠି ଅଛୁ ତୁ ଫେରିଆ ରେ, ମୁଁ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି। ମୋ ଭଲ ପାଇବା ମୋର ଦେଢ଼ ବର୍ଷ ଧରିକି ହେଇଥିଲା ଭଲ ପାଇବା। ବ୍ରାହ୍ମଣପାଳ ଡକାସାହିରେ ମୁଁ ଭଲ ପାଉଥିଲି। ଦୁହେଁ ଦୁହିଁଙ୍କୁ ଆମେ ବହୁତ ଭଲ ପାଉଥିଲୁ। ମୋ ସ୍ତ୍ରୀ ନାଁ ହେଉଛି ହରପ୍ରିୟା ପଣ୍ଡା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ଗତ ଆମେ ମ୍ୟାରେଜ୍ କଲୁ ଦୁଇ ଜଣ, ଆମେ ସ୍ୱ ଇଚ୍ଛାରେ ଯାଇଥିଲୁ ଘରୁ, ମ୍ୟାରେଜ୍ କଲୁ ପୁରୀରେ ମ୍ୟାରେଜ୍ କଲୁ ନୃସିଂହ ନାରାୟଣ ମନ୍ଦିରରେ। ମ୍ୟାରେଜ୍ କରିସାରିଲା ପରେ ଆମେ ଭୁବନେଶ୍ୱର ରହିଲୁ 4 ମାସ। 4 ମାସରେ ରହିସାରିଲା ପରେ ଆମେ ଫ୍ୟାମିଲି ବର୍ଗକୁ ଆମ ସହିତ ଆମେ ମିଶିଲୁ। ଫ୍ୟାମିଲି ସହିତ କଥା ସାରିଲା ପରେ ମୋ ସ୍ତ୍ରୀ କହିଲା କି ମୁଁ ପାଠ ପଢ଼ିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ପାଠ ପଢ଼, ମୁଁ ମନା କରିନାହିଁ। ପାଠ ପଢ଼ିଲି, ପଢ଼େଇଲି। କିନ୍ତୁ ମୁଁ ବାବାମଣି +3 କଲେଜ ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଥିଲା ସିଏ। ମୁଁ ଗଲା ପରେ ମୁଁ ଯେତେବେଳେ ମୁଁ ଛାଡ଼ିବା ପାଇଁ ଯାଇଥିଲି, ଆଣିବା ପାଇଁ ଯେତେବେଳେ ଗଲି, ସେତେବେଳେ ମୋ ସ୍ତ୍ରୀ ଦେଖିଲା ବେଳକୁ ଆଉ ଗୋଟେ କାରରେ ତାକୁ ନେଇଯାଇଛନ୍ତି। ହୁଏତ ତା ପରିବାର ବର୍ଗ ନେଇପାରନ୍ତୁ କି ଅନ୍ୟ କିଏ। ତୁ ଯୋଉଠି ଅଛୁ ଫେରିଆ, ମୁଁ ତୋ ବିନା ବଞ୍ଚି ପାରିବିନି। ତୁ ଯୋଉଠି ଅଛୁ ତୁ ଫେରିଆ ରେ, ମୁଁ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି।
ପୁଅ ଝିଅ ତାଙ୍କର ଦୁଇ ଜଣଙ୍କୁ ଦୁଇ ଜଣ ଭଲ ପାଇଲେଣି କେବେଠାରୁ ମୁଁ ସେଟା କହିପାରିବି ନାହିଁ। ହଠାତ୍ ଦିନେ ମୁଁ ଭୁବନେଶ୍ୱର ଯାଇଛି, ହଠାତ୍ ଝିଅ ଘର ତରଫରୁ ଫୋନ୍ ଗଲା ଯେ ତମ ପୁଅ ମୋ ଝିଅକୁ ନେଇକି ପଳେଇ ଯାଇଛି। ମୁଁ କହିଲି ଏକଥା ତ ମୁଁ ଜାଣିନାହିଁ, ତମେ ଯଦି କହିଲ ଝିଅ ଛୁଆଟେ ବଦନାମୀ ହେଇଯିବ, ରୁହ ମୁଁ ସମ୍ପୂର୍ଣ୍ଣ ଖବରଟା ପାଏ ତମକୁ ଜଣେଇବି। ତାପରେ ପୁଅକୁ ମୁଁ କିଛି ପାଇଲିନି ସନ୍ଧାନ। 15 ଦିନ ପରେ ଝିଅ ପୁଅଙ୍କୁ ଖୋଜି ଖୋଜିକା ମୁଁ ତାଙ୍କୁ ଧଇଲି। ଧରି ସାରିଲା ପରେ ଅଲରେଡ଼ି ଝିଅ ପୁଅଙ୍କର ତାଙ୍କର କହିଲେ, ଝିଅକୁ କହିଲେ ମୁଁ ତମର ବାପ ଘର ଖୋଜୁଛନ୍ତି, ତମେ ଘରକୁ ଯାଅ। କହିଲେ ମୁଁ ତାକୁ ଭଲ ପାଇଛି, ତୁମେ ଯଦି ନ ଅନେଇବ ତାହେଲେ ମୁଁ ଅଲଗା, ଆମେ ଦୁଇ ଜଣ ରହିବୁ, ମୁଁ ନହେଲେ ଯଦି ବାଧ୍ୟ କରିବ ମୁଁ ସୁସାଇଡ଼ କରିଦେବି। ମୋର ଗୋଟେ ମା ହେଇକି କର୍ତ୍ତବ୍ୟ ଥିଲା, ତାଙ୍କୁ ନେଇକି ମୁଁ ପୁରୀର ବାହାଘର କଲି, କୋର୍ଟ ମ୍ୟାରେଜ କରେଇଲି। କରେଇ ସାରିଲା ପରେ ସେ ଭୁବନେଶ୍ୱରରେ ସେ ଦୁଇ ଜଣ ରହିଲେ। ହଠାତ୍ ଦିନେ କହିଲା ଯେ ମୁଁ ପଢ଼ିବି ପାଠ। ଶ୍ୱଶୁର କହିଲା ହଁ ମୁଁ ପାଠ ପଢ଼େଇବି। ଆଉ ତାପରେ ଆସିଲା କେଉଁଠିକି ତାଙ୍କ କଲେଜକୁ, ସେଠି ଫର୍ମ ଫିଲ୍ଅପ୍ କଲା, କରିକି ସେ ଘରକୁ ଆସିଲେ। ମୁଁ ଯେତେବେଳେ ତାକୁ ବୋହୂ କରିଛି, ମୁଁ ତାକୁ କ'ଣ ଘରୁ ବିଦା କରିଦେବି କି? ମୁଁ ବୋହୂ ରୂପରେ ଗ୍ରହଣ କଲି, ସେ ବି ମୋତେ ଶାଶୁ ରୂପରେ ଗ୍ରହଣ କଲା। ଘରେ ରହିଥିଲା, ପରୀକ୍ଷା ଦେଲା। ପରୀକ୍ଷା ସବୁବେଳେ ଯାଏ, ପୁଅ ଛାଡ଼ିକି ଆସେ, ତାପରେ କେତେବେଳେ ବି ବସ୍ରେ ପଳେଇ ଆସେ, ନହେଲେ ଯାଇକି ନେଇ ଆସନ୍ତି। ହଠାତ୍ ଦିନେ ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ଖାଇ ପିଇ ପୁଅ ଗଲା ଛାଡ଼ିବା ପାଇଁ ପରୀକ୍ଷାକୁ। ପରୀକ୍ଷାରୁ ଯିବା ପାଇଁ ଯେତେବେଳେ କହିଲେ, ପୁଅ ଯାଇଛି ଆଣିବା ପାଇଁ, ଗୋଟେ ଇଣ୍ଡିକା ଲାଗିଥିଲା, ଇଣ୍ଡିକାର ସେ ଝିଅ ବସିକି କୁଆଡ଼େ ଗଲା, ରଇପୁର ରାସ୍ତା କି କ'ଣ ଆମକୁ ଏଇରକମ କହୁଥିଲା। ସେ କୁଆଡ଼େ ଗଲେ ଆମେ କେଉଁଠି ତା ସନ୍ଧାନ ପାଉନା। କାଗଜପତ୍ର ତା ସବୁ ନେଇଯାଇଛି, ଫାଇଲ ଅଲରେଡ଼ି ମୋବାଇଲ ଯେଉଁ ସବୁ ଜିନିଷ ଥିଲା ତାକୁ ବି ନେଇଯାଇଛି। ଆମେ ତାର ସନ୍ଧାନ ପାଉନୁ, କେଉଁଠି ଗଲା କ'ଣ କଲା ଆମେ ତାର କିଛି ସନ୍ଧାନ ପାଉନୁ। ଯାହାଫଳରେ ପୁଅ ବିଚଳିତ ହେଇକି ପାଗଳ ହେଉଛି, ମୋ ସ୍ତ୍ରୀକି ଆଣିକି ମୋତେ ଦିଅ।
ସେଇ ଝିଅ ବୋଉକୁ ଡାକିକି ମୋ ସାମ୍ନାରେ ପଚାରନ୍ତୁ ଯେ ମୁଁ ତାଙ୍କର କ'ଣ କ୍ଷତି କରିଛି। A to Z ଯାହା ଚାହିଁଛନ୍ତି ମୁଁ ତାଙ୍କୁ ଦେଇଛି। ଖାଇବା ପିଇବା, ନାଇବା ନଗେଇବା, କୌଣସି ଜିନିଷର ଅଭାବ ରଖିନି।
ହଠାତ୍ ଏମିତି କ'ଣ ହେଲା?
ତାପରେ ମୁଁ ରଖିଲା ପରେ ସେ ତାଙ୍କ ମା କି ବାପା ତାଙ୍କ ଫୋନ୍ରେ ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ ବି କରନ୍ତି। ତାପରେ ମୁଁ ତାଙ୍କୁ ନେଇକି ଆମର ଯେତେବେଳେ ଯୋଗାଯୋଗ ସମସ୍ତେ ବି ସାଙ୍ଗରେ ଫୋନ୍ କରନ୍ତି। ମୁଁ କହିଲି ଯେ ତାଙ୍କ ସହିତ ଯୋଗାଯୋଗ କଲେ ଛୁଆଟା ତାର ମାଇଣ୍ଡ ଫ୍ରେଶ୍ ରହିବ, ଇଏ ରହିବ, ସେଥିପାଇଁ ମୁଁ ଆଉ ବି ତାଙ୍କୁ କିଛି କହିଲିନି। ଗତକାଲି ସିଏ ଗଲେ ପରୀକ୍ଷା ଦେବା ପାଇଁ ବେତାଳିଆ କଲେଜ, ଆଖଣ୍ଡଳମଣି କଲେଜ ଦେଲେ ବେତାଳିଆରେ। ତାପରେ ଗୋଟେ ଗାଡ଼ି ଆସିଲା, ଗାଡ଼ିରେ ଝିଅ ବସିଲା, ତାର ପଳେଇଗଲା। ମୁଁ ଥାନାରେ ଯାଇକି ଏଫଆଇଆର୍ ଦେଇଛି ଆଉ ପୁଲିସ ବାଲାଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ସିଏ ମୋତେ ଉପଯୁକ୍ତ ନ୍ୟାୟ ଦେବେ।